ରାତିରେ ମୁଁ କହୁଛି, ଆଜି ରାତିରେ ଭାଇ ମା ବାପାଙ୍କୁ ତ ବହୁତ ମନେ ପଡ଼ୁଥିଲା। ତ ମୁଁ ଆମ ଘର ଲୋକ ସହିତ ମାନେ ଟିକେ ସାହାଯ୍ୟ କରୁଥିବ, ମାନେ ମୋ ପାଇଁ ଯଦି 100%, 10% ସେ ଜୀବନ ଦେଇଥିବ ନା, ମୁଇଁ ତାର ପାଇଁ 100% ଜୀବନ। ତ ଆପଣମାନେ ଦେଖିପାରୁଛନ୍ତି ନା? ଆଖି ଚିରିକି ଦେଇଦିଅ।
ଭାଇ ଭୁଲ ହେଇଗଲା, କ୍ଷମା କରିଦିଅ।
ଗୋଡ଼ ଧର, ଗୋଡ଼ ଧର। ତ hello and welcome back to my new vlog and day 3। ତ ଆପଣମାନେ କେମିତି ଅଛି? ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ତ ମୁଁ ବି ଭଲରେ ଅଛି। ତ ଆଉ ଡେଲି ଭିଡ଼ିଓ ଦେଖୁଛନ୍ତି ନା ମୁଁ ବି ଜାଣିନି। ତ ଆଜି ମାତ୍ର 2 ଦିନ, ଆଜି ମିଶେ 3 ଦିନ ହେବ। ତ ଦେଖିପାରୁଥିବେ ସୂର୍ଯ୍ୟ ଦେବତା ଆଜି ଆସିଛନ୍ତି, କାଲି ଛୁଟିରେ ଥିଲେ। ଇଏ କରି ହେଉନି। ଗୁଡ଼୍ ମର୍ଣ୍ଣିଂ, ନମସ୍କାର। ତ ଆଜି ବହୁତ ଖୁସି ଲାଗୁଛି। ଆଉ ଏଠି ହନୁମାନ ବି ଅଛନ୍ତି। ହନୁମାନ, ହନୁମାନ କୁଆଡ଼େ ଯାଉଛନ୍ତି ତାଙ୍କର କେଜାଣି, ଦୌଡ଼ିଛନ୍ତି ତାଙ୍କର। ତ ଭିଡ଼ିଓ କେମିତି ଲାଗୁଛି ମୋତେ ଜାଣିଲି, ମାନେ ମୁଁ ଜାଣିପାରୁନି ଆପଣଙ୍କୁ ଭଲ ଲାଗୁଛି ନା ଖରାପ ଲାଗୁଛି। ତ ପ୍ଲିଜ୍ ଦୟାକରି କମେଣ୍ଟ କରନ୍ତୁ। ତ ଭଲ ଆମର ଜଙ୍ଗଲ ଭିତରେ ହେଇଛି କଲେଜଟା, ବଢ଼ିଆ ଲାଗୁଛି। ଦେଖ ଚଢ଼େଇ, ଭାଇ ସାବ। ଆଜି ଟିକେ ଶୋଇକି ଉଠୁ ଉଠୁ ବହୁତ ଲେଟ୍ ହେଇଗଲା। ମାନେ ଆଜି କେତେ ନା ଶୀଘ୍ର ହିଁ ଶୋଇକି ଉଠିଲି। ତାପରେ ମୁଁ ଭାବିଲି ନାଇଁ, ଆଜି ମୁଁ ଗାଧୋଇ ସାରିକି ଭିଡ଼ିଓ ବନେଇଲେ ଭଲ। ଶୁଭ କହିକି ମୁଁ ଗଲି, ଗାଧେଇଲି, ବ୍ରସ୍ ଫ୍ରସ୍ କରିକି ପଳେଇ ଆସିଲି। ଗାଧେଇଲା ବେଳେ ଦେଖାଯାଉଛି ତ ଚୁଟିରେ ତେଲ ଦେନି, ନହେଲେ କହିବ ଗାଧେଇନି। ମୋର ଏମିତି ଗୋଟେ ମାନେ ଚୁଟିରେ ତେଲ ନଦେଲେ ମୁଁ ନାଇଁ ଗାଧେଇଲା ଭଳିଆ ଦେଖାଯାଏ। ତ ଭାଇ ଏଇଟା ବଡ଼ଟା ଦେଖ, ଅନେଇଲା ବା ନା କହିଲା। ତ ବହୁତ ଖୁସି ଲାଗୁଛି, ଆପଣଙ୍କ ପାଇଁ ଏତେ ମେହନତ କରୁଛି। ବଗ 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 ବାପ ବେକ ବଙ୍କା, ବଗ ବାପର ବକ କ'ଣ ସେ ଟାଇପ୍ର। ତ ଭିଡ଼ିଓଟି ଆଜି ଡେ 3, ଭିଡ଼ିଓଟି ବହୁତ ମଜାଦାର ହେବ ଆଶା କରୁଛି। କାରଣ ମୁଁ କେତେ ଜାଣିନି ମଜାଦାର ହେବ ନା ଭଲ ହେବ, ଖରାପ ହେଇପାରେ, ଭଲ ହେଇପାରେ। ତ ମୁଁ ଗୋଟେ ଆଜି ମାନେ ରାତିରେ ମୁଁ କହୁଛି, ଆଜି ରାତିରେ ଭାଇ ମା ବାପାଙ୍କୁ ତ ବହୁତ ମନେ ପଡ଼ୁଥିଲା। ତ ମୁଁ ଆମ ଘର ଲୋକ ସହିତ ମାନେ ଟିକେ ଝଗଡ଼ା ଫଗଡ଼ା ଲାଗିଯାଏ ବହୁତ ଶୀଘ୍ର, ମାନେ ଯାହା ଟିକେ କହିଥିଲେ ମୁଁ ମାନେ ରହିପାରେନି, ଝଗଡ଼ା ଲାଗିଯାଇଛି। ସେଥିପାଇଁ କହୁଛି ମାନେ ପାଖାପାଖି 2 ସପ୍ତାହ ହେଲାଣି ଆମ ଘର ଲୋକ ସହିତ କଥା ହେଇନି। ଆଉ ଗୋଟେ ମଜା କଥା ହେଲା, ଆମର ପିକନିକ୍ ଯିବେ କେତେ 9 ତାରିଖ ଦିନ ପିକନିକ୍ ଯିବେ ହେଲା। ତ ପିକନିକ୍ ଯିବେ, ପଇସା ଉଠେଇଛନ୍ତି କେତେ ଲେଖା, ତ ମୋ ପାଖରେ ଟଙ୍କେ ବି ନାହିଁ। ତ ଘରକୁ ଫୋନ୍ କରିବି ନା କ'ଣ କରିବି କିଛି ନା। ତ ଦେଖିବା କ'ଣ କରିବା। ଘରକୁ ଯଦି ଫୋନ୍ କଲେ ଭାଇ କହିବ ଅକାତ ଲେସ୍, ମାନେ ଆଟିଟ୍ୟୁଡ଼ ଲେସ୍ କହିବେ। ତ ଘରକୁ ଫୋନ୍ କରିବି ନାହିଁ, ଯୁଆଡ଼ୁ ହେଲେ ଯୁଗାଡ଼ କରିକି ପଇସା ଦେଇଦିଏ ନାହିଁ, ତାପରେ ଆହୁରି ଫଙ୍କସନ୍ ପଇସା ହେଲେ ସାହାଯ୍ୟ କରୁଥିବ। ମାନେ ମୋ ପାଇଁ ଯଦି 100%, 10% ସେ ଜୀବନ ଦେଇଥିବ ନା, ମୁଇଁ ତାର ପାଇଁ 100% ଜୀବନ। ତ ଆପଣମାନେ ମୋ ଫ୍ୟାମିଲି କଥା, ସେ ଅଲଗା ଫ୍ୟାମିଲି, ଆଉ ମୋ ୟୁଟ୍ୟୁବ୍ ଫ୍ୟାମିଲି କି ଇନଷ୍ଟା ଫ୍ୟାମିଲି ଯଦି କିଏ ବି ଯଦି ଗୋଟେ ମୋତେ ସାହାଯ୍ୟ କରିବ, ମୁଁ ପତରା ମାଙ୍କଡ଼, ମୁଁ ତାଙ୍କୁ ମାନେ ମୁଁ ବଞ୍ଚିଥିବା ପର୍ଯ୍ୟନ୍ତ କେବେ ମାନେ ଇଗ୍ନୋର କରିବିନି। ତ ସ୍କାନରଟା ଲଗେଇଦେବି, ତାହେଲେ ସ୍କାନର ଲଗେଇ ଦେଉଛି। ଯିଏ ଯେତେ ଦେଇପାରିଲା, ମାନେ ଯଦି 10 ଟଙ୍କା ଦେଇଥିଲେ ମୁଁ ତାକୁ 20 ଟଙ୍କା ଫେରେଇ ଦେବି, ମୋ ପାଖରେ ହେବ ଯେତେବେଳେ। ତ ହଉ, ସେ କଥା ଛାଡ଼, ମୋ ଦୁଃଖ କଥା ଆପଣ ଯଦି ଶୁଣିବେ, ବିଶ୍ୱାସ କର ଖାଇବା ପାଇଁ ଇଚ୍ଛା ହେବନି। ତ ଭିଡ଼ିଓଟି କ'ଣ, ଭିଡ଼ିଓ ତ ବହୁତ ମଜାଦାର ରହିବ। କାନ୍ଦି ପକେଇଲେ ଭଳିଆ ଲାଗୁଛି ନା ଖରାରେ ଆଖିରେ, ମାନେ ଏଇନା ହଠାତ୍ କିନା ବାହାରିଲି ତ ଖରା ହେଇଛି ବୋଲେ। ସୂର୍ଯ୍ୟ ଦେବତା thank you. ଏଭଳିଆ ଖରା ହେଲା ମୋତେ ବହୁତ ଭଲ ଲାଗେ। ତ ଭିଡ଼ିଓଟି ଫାଷ୍ଟ ଲାଷ୍ଟ ଦେଖନ୍ତୁ, ବହୁତ ସାରା ଏନ୍ଜୟ କରିବେ ବୋଲି ଆଶା କରୁଛି। ଡେ 3କୁ welcome. ଯିବା ରୁମ୍ରେ ଦେଖା ହେବା ଆଉଥରେ। ତ ମୁଁ ବେଶୀ ଲେଖିଛି, ବେଶୀ ଲେଖିଛି ଏଇଟା। ତ ଦେଖିପାରୁଥିବେ ମୁଁ କେତେ ପାଠ ପଢ଼ିଛି, ଦେଖିପାରୁଛନ୍ତି ନା? ଆଖି ଚିରିକି ଦେଇଦିଅ, କାହାକୁ ଗୋଟେ ବେଜିତ କର।
ଦୀପକ।
କାଲି ମତେ ଏମିତି କହୁଥିଲା ବୋଲି ମୁଁ ତାକୁ ଆରେ ଇଏ ଯୋଉ ପକେଇଲେ।
ଦୀପକ। ଇଏ ହେଲା ଏଣ୍ଟ୍ରି କହିତା ଟିକେ ଚିହ୍ନି ଦେଇଥାଅ। ଦୀପକ, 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 ଦୀପକ ଭାଇ। ହଷ୍ଟେଲରେ ରାତିରେ ମାନେ ଦୀର୍ଘ ଗୋଟେ କେତେ ହେଇଛି, ତ ସେମାନେ ଗୋଟେ ମାନେ ଗୋଟେ ଜୁନିୟର ପିଲା ଅଛି ଆମର ଆଗରେ କଥା ହେଉଛି ଯାଇକି ମୋବାଇଲରେ, ତ ତାକୁ କୋଉଟା ହୁଡ଼ା ଯିବ, ଇଏ ଯାଉଛି ହୁଡ଼ିବା ପାଇଁ। ଭାଷା କହିବନି ଭାଇ, ଦେଖିବ ହେଲା କୋଉଟା ହୁଡ଼ା ଯାଏ। ଗୋଟେ ମୁଇଁ ଅଫ୍ କରିଦେ। ଦୀର୍ଘ ରାତି 2ଟା ହେଇଛି, 2ଟା ପାଖାପାଖି ହେଲାନି, ସେ ତାଙ୍କ ଘର ଲୋକ ସହିତ କଥା ହେଉଛି। କହ କ'ଣ ସିନିୟର ସିନିୟରକୁ କ'ଣ କହ କହୁଛୁ ବେ? ହଁ।
ଭାଇ ଭାଇ, ଭୁଲ ହେଇଗଲା, କ୍ଷମା କରିଦିଅ।
ଗୋଡ଼ ଧର, ଗୋଡ଼।
ରାତି 9ଟା ହେଇଛି, ରାତି 1 ବାଜିଲାଣି।
ରାତି 9ଟା?
ଘର ଲୋକ।
ରାତି 1 ବେଳେ ଘର ଲୋକ ଫୋନ କରୁଛନ୍ତି?
ଘର ଲୋକଙ୍କ ସହ।
ଜଣା ପଡୁନି ରାତି।
ଭାଇ, ଭୁଲ ହେଇଗଲା, କ୍ଷମା କରିଦିଅ।
ଗୋଡ଼ ଧର, ଗୋଡ଼ ଧର। ଗୋଡ଼ା ହୁଡ଼ା ହେଲା ତ ଭାଇ ସିନିୟର ବୋଲେ ଭାବୁନି। ଆରେ ଆମର ପୁରା ଦୁଇ ଜଣ ମାନେ ଆମେ ଥାର୍ଡ଼ ଇୟର ଅଛୁ, ମାନେ ଆମେ ଏବେ just second year, third year, fourth year, ଆହୁରି ଦୁଇ ଜଣ ଆମର ଉପରେ। ତ ଏଟା ଆମର ଜୁନିୟର ବୋଲେ ଆମେ ଟିକେ ହୁଡ଼ିଦେଲୁ।